Hello friends, welcome to my channel Odisha Quiz. ଦେଖନ୍ତୁ, ଆମେ ଡେଲି ବେସିସ୍ରେ ଗୋଟେ ଲେଖା ଟପିକ୍ ଡିସ୍କସନ୍ କରୁଛେ। ଟୁଡେ ଟପିକ୍ କ'ଣ ରହିଛି? Understanding of latitude and longitude, ଯେଉଁଟାକି ପାର୍ଟ 1 ରହିଛି, ଯାହାକୁ ଓଡ଼ିଆରେ ଅକ୍ଷାଂଶ ଦ୍ରାଘିମା କହିଥାନ୍ତି। ତ ପାର୍ଟ 1 ଆମେ ଲାଟିଚ୍ୟୁଡ଼୍ ବିଷୟରେ ଡିସ୍କସନ୍ କରିବା, ପାର୍ଟ 2ରେ ଆମେ ଲଙ୍ଗିଚ୍ୟୁଡ଼୍ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ନୂଆ ଇନଫର୍ମେସନ୍ ପାଇବା ପାଇଁ। Let's start. ଦେଖନ୍ତୁ, ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ ବିଷୟରେ ପଢ଼ିବା ପୂର୍ବରୁ ତା ବିଷୟରେ କିଛି ବେସିକ୍ ଆଇଡ଼ିଆ ମୁଁ କହି ରଖୁଛି ଯେ ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ ଆମେ କାହିଁକି ପଢ଼ିବା, କ'ଣ ପାଇଁ ଇଏ ଆମର ହେଲ୍ପଫୁଲ୍ ନା। ଦେଖନ୍ତୁ, ଆମର ଲୋକେସନ୍ ଆଉ ଆମର ଏକ୍ଜାକ୍ଟ ଲୋକେସନ୍, ଡିଷ୍ଟାନ୍ସ, କ୍ଲାଇମେଟ୍ ଏସବୁ ଜାଣିବାରେ ଆମକୁ ହେଲ୍ପଫୁଲ୍ କରିଥାଏ। ଏଇଟା ସିନା ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆସି ପହଞ୍ଚି ଯାଇଛୁ। ଆମେ ଏବେ ଜାଣିପାରୁଛୁ ଯେ ଏକ୍ଜାକ୍ଟ ଡିଷ୍ଟାନ୍ସ କ'ଣ, ଓଡ଼ିଶାରୁ ଦିଲ୍ଲୀ କେତେ କିଲୋମିଟର, ଇଣ୍ଡିଆରୁ ଆମେରିକା କେତେ କିଲୋମିଟର। ବଟ୍ ଦେଖନ୍ତୁ, ଯେତେବେଳେ ଫାଷ୍ଟ ରିସର୍ଚ୍ଚର ମାନେ ଅର୍ଥ ଉପରେ ଡିଟେଲ୍ ଷ୍ଟଡି କରିବାକୁ ଲାଗିଲେ, ତ ଅର୍ଥ ବହୁତ ବଡ଼, ଷ୍ଟଡି କରିବା ବହୁତ କଷ୍ଟକର ଥିଲା, ଫିକ୍ସ ଲୋକେସନ୍ ବାହାର କରିବା ବହୁତ କଷ୍ଟକର ଥିଲା। ସେଥିପାଇଁ କ'ଣ କଲେ ନା, ଦେଖନ୍ତୁ, ଗୋଟେ ଅର୍ଥର ଗୋଟେ ଆର୍ଟିଫିସିଆଲ ମଡ଼େଲ ତିଆରି କଲେ, ଯାହାକୁ କୁହାହେଲା କି ଗ୍ଲୋବ୍। ଯେଉଁ ବ୍ୟକ୍ତି ଆକୁ ପ୍ରଥମେ ତିଆରି କରିଥିଲେ, ତାଙ୍କ ନାଁ ହେଉଛି ବେହମ୍। ଏ ଜିନିଷଟା ମନେ ରଖିଥିବେ। ସେମିତି ଦେଖନ୍ତୁ, ତାପରେ ଆଉ ଗୋଟେ ଆଇଡ଼ିଆ ଦେଉଛି ଯେ ପିଲାବେଳେ ଆପଣ ମ୍ୟାଥ୍ କଲାବେଳେ ଗ୍ରାଫ୍ ପେପର୍ ୟୁଜ୍ କରିଥିବେ କି ଗ୍ରାଫ୍ ପେପର୍ ଦେଖିଥିବେ। ସେଥିରେ ଗୋଟେ ଆମର ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ମୁଖ୍ୟ ଅଂଶ ଥାଏ। ତ ଦେଖନ୍ତୁ, ଏକ୍ସ ଆକ୍ସିସ୍କୁ ଆମେ ଧରିବା ମନେକର ଅର୍ଥର ଇକ୍ୱେଟର। ଇକ୍ୱେଟର କ'ଣ ମୁଁ ପଢ଼ିଲା ବେଳେ କହିବି ଆଗକୁ। ଦେନ୍ ୱାଇ ଆକ୍ସିସ୍କୁ ଆମର ଧରିବା କ'ଣ ନା ଗ୍ରୀନୱିଚ୍ ମିନ୍ ଟାଇମ୍, ଠିକ୍ ଅଛି। ତ ଗ୍ରୀନୱିଚ୍ ମିନ୍ ଟାଇମ୍ ଯେଉଁଟାକି, ସରି, ପ୍ରାଇମ୍ ମେରିଡ଼ିଆନ୍ ଧରିବା। ତ ପ୍ରାଇମ୍ ମେରିଡ଼ିଆନ୍ ଯେଉଁଟାକି ଆମର ମାନେ କେଉଁଠି ପାସ୍ ହେଇଛି ନା passing through Greenwich near London. ତ ସେଇଟା ଆମର ଲଙ୍ଗିଚ୍ୟୁଡ଼୍ ପଢ଼ିଲା ବେଳେ ତାର ଇମ୍ପୋର୍ଟାନ୍ସ ବହୁତ। କିନ୍ତୁ ଏବେ ଆମର ଇକ୍ୱେଟରଟା ମେନଲି ଆମେ ଲାଟିଚ୍ୟୁଡ଼୍ରେ ପଢ଼ିବା, ଠିକ୍ ଅଛି। ତ ଦେଖନ୍ତୁ, ଗ୍ରାଫ ପେପରରେ ଆପଣ ଦେଖିଥିବେ ଏମିତି ସବୁ ହୋରାଇଜଣ୍ଟାଲି ଆଉ ସବୁ ମାନେ କ'ଣ ଛୋଟ ଛୋଟ ଗାର ପଡ଼ିଥିବ, ପ୍ଲସ୍ ଭର୍ଟିକାଲି ବି ଗାର ପଡ଼ିଥିବ। ତ ଏମିତି ପଡ଼ିଥାଏ, ପଡ଼ିକିନା ଗ୍ରିଡ଼ ତିଆରି ହେଇଥାଏ। ତାପରେ ଆମେ କ'ଣ ବାହାର କରୁ ନା ଗ୍ରାଫ ଅଙ୍କନ କରିବା ପାଇଁ ଆମେ କୋଅର୍ଡ଼ିନେଟ୍ ପଏଣ୍ଟ ବାହାର କରୁ ଯେ ଏକ୍ସ ଆକ୍ସିସ୍ରୁ ପଏଣ୍ଟ ଏତିକି କି ୱାଇ ଆକ୍ସିସ୍ରୁ ଏତିକି। ସେମିତି ମେନଲି ଆମେ ଯଦି ଏଇଟା ଅର୍ଥ ଧରିବା, ଅର୍ଥ ଉପରେ ଏମିତି ସବୁ କ'ଣ ଲଙ୍ଗିଚ୍ୟୁଡ଼୍ ଆଉ ଲାଟିଚ୍ୟୁଡ଼୍ ଏମିତି। ଲାଟିଚ୍ୟୁଡ଼୍ କ'ଣ ଆମେ ଆଗକୁ ଜାଣିବା, ଖାଲି ଏତିକି ଜାଣନ୍ତୁ। ଏମିତି ସବୁ ଗାର ପଡ଼ିଥାଏ, ତା ଦେହରେ ମେନଲି ଥାଏ ଇକ୍ୱେଟର ଆଉ ଗୋଟେ ପ୍ରାଇମ୍ ମେରିଡ଼ିଆନ୍, ଠିକ୍ ଅଛି। ତ ତା ଉପରେ ଆମର କୌଣସି ପ୍ଲେସ୍ର ଲୋକେସନ୍ ଜାଣିବା ପାଇଁ ହେଲେ ଆମର ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ ଜାଣିବା ନିହାତି ଦରକାର, ଯେଉଁଟାକି କୋଅର୍ଡ଼ିନେଟ୍ ଯେଉଁଟା କହିଲି, ସେଇଟା ଆମର ଜାଣିବା ନିହାତି ଦରକାର। ତ ଆମର କୋଅର୍ଡ଼ିନେଟ୍ରେ ଫାଷ୍ଟରେ ଆମର ଲେଖା ହେଇଥାଏ, ଧର ଲେଖା ହେଇଥିବ କୌଣସି ପ୍ଲେସ୍ର କ'ଣ ନା 8 ଡିଗ୍ରୀ ହେଉଛି, 8 ଡିଗ୍ରୀ ନର୍ଥ ହେଉଛି ଲାଟିଚ୍ୟୁଡ଼୍। ଦେନ୍ ଲେଖା ହେଇଥିବ ଧର 98 ଡିଗ୍ରୀ ଇଷ୍ଟ ହେଉଛି ତାର ଲଙ୍ଗିଚ୍ୟୁଡ଼୍, ଠିକ୍ ଅଛି। ତ ଫାଷ୍ଟ ଆମର ଲେଖା ହେବ କ'ଣ ନା ଫାଷ୍ଟ ଆମର ଲେଖା ହେବ କୋଅର୍ଡ଼ିନେଟ୍ରେ ଫାଷ୍ଟ ଆମର ଲାଟିଚ୍ୟୁଡ଼୍ ଲେଖା ହେବ, ଦେନ୍ ଆମର ଲଙ୍ଗିଚ୍ୟୁଡ଼୍ ଲେଖା ହେବ, ଠିକ୍ ଅଛି। ଏଇଟା ଧର ଆମର ଅର୍ଥ, ଠିକ୍ ଅଛି। ଅର୍ଥ ଉପରେ ଏମିତି ସବୁ ଗାର ପଡ଼ିଥାଏ। ମେନଲି ଗୋଟେ କହିଲି ଇକ୍ୱେଟର, ଆଉ ଗୋଟେ ଥାଏ ପ୍ରାଇମ୍ ମେରିଡ଼ିଆନ୍, ଆହୁରି ସବୁ ଏମିତି ଗ୍ରିଡ୍ ଭଳିଆ ତିଆରି ହେଇଥାଏ, ଗ୍ରିଡ୍ ଭଳିଆ ତିଆରି ହେଇଥାଏ। ଧର ଏଠି ଗୋଟେ ପ୍ଲେସ୍ରେ ଆମେ ଜାଣିବା ପାଇଁ ଆମେ କୋଅର୍ଡ଼ିନେଟ୍ ବାହାର କରିବା। କୋଅର୍ଡ଼ିନେଟ୍ ଏଠି କ'ଣ ନା ଲାଟିଚ୍ୟୁଡ଼୍ ପ୍ଲସ୍ ଲଙ୍ଗିଚ୍ୟୁଡ଼୍ ଆମେ ବାହାର କରିବା। ଦେଖନ୍ତୁ, ଏଠି ଯେଉଁ ଗ୍ଲୋବ୍ ଦେଖୁଛନ୍ତି, ଆ ଦେହରେ ଡିରେକ୍ସନ୍ ବି ସୂଚା ହେଇଥିବ। ଏଇଟା ଇଷ୍ଟ, ଏପଟେ ୱେଷ୍ଟ, ଏପଟେ ନର୍ଥ, ଏପଟେ ସାଉଥ। ତ ଆମେ ଧର ମୁଁ କହିଲି ଏତିକି ଡିଗ୍ରୀ, ଧର ଲେଖା ହେଇଥିବ ଏତିକି ଡିଗ୍ରୀ ନର୍ଥ ଜଣଙ୍କ ଗୋଟେ ପ୍ଲେସ୍ର ଲାଟିଚ୍ୟୁଡ଼୍, ଆଉ ଏତିକି ଡିଗ୍ରୀ ଧର ଇଷ୍ଟ ଏଇ ପ୍ଲେସ୍ର ଲାଟିଚ୍ୟୁଡ଼୍। ତାମାନେ ତାକୁ ଆମେ କେଉଁଠି ସୂଚିବା? ଏଇଠି ଧର ଆମର ଭାରତର ଦେଖିବା, ଠିକ୍ ଅଛି। ଆମ ଭାରତର ଯଦି ଦେଖିବା, ଦେଖନ୍ତୁ, ଏଇଟା ହେଲା ନର୍ଥ, ଏଇଟା ଇଷ୍ଟ, ଏଇଟା ହେଲା ସାଉଥ, ଏଇଟା ହେଲା ୱେଷ୍ଟ। ଧର ମୁଁ କହିବି 8 degree latitude plus 98 degree longitude. ତ 8 ଡିଗ୍ରୀ ଯେଉଁଠି ଲାଟିଚ୍ୟୁଡ଼୍ ଲେଖା ହେଇଥିବ, ସେଠି ଆଇଦର ନର୍ଥ ନହେଲେ ସାଉଥ ଲେଖା ହେଇଥିବ। ଯେଉଁଠି ଲଙ୍ଗିଚ୍ୟୁଡ଼୍, ସେଠି ଇଷ୍ଟ ଆଉ ୱେଷ୍ଟ କଥା ଆସିବ। ଏଇଟା ଖାଲି ବେସିକ୍ ଆଇଡ଼ିଆ ଜାଣିଥାନ୍ତୁ। ତା ବିଷୟରେ ଚାଲନ୍ତୁ ଡିଟେଲ୍ସ ଡିସ୍କସନ୍ କରିବା, ଠିକ୍ ଅଛି। ଦେଖନ୍ତୁ, ଯେଉଁଟା ମୁଁ କହିଲି ସେଇଟା ଏଠି ଲେଖା ହେଇଛି, the line of latitude and longitude are imaginary line that encircle the earth in either east or west direction or in south or in north or south direction, ଠିକ୍ ଅଛି। ତ ଆମ ଯେଉଁ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ଏଗୁଡ଼ା ହେଉଛି କ'ଣ ଇମାଜିନାରୀ ଲାଇନ୍, ଏଗୁଡ଼ା ଆର୍ଟିଫିସିଆଲ, ଏଗୁଡ଼ା ନ୍ୟାଚୁରାଲ ନୁହେଁ। ତ together they form a grid କହିଲି, which can be used to identify location on the earth surface. ତ ଲୋକେସନ୍ ଜାଣିବା ପାଇଁ ଆମର ଲଙ୍ଗିଚ୍ୟୁଡ଼୍ ଆଉ ଲାଟିଚ୍ୟୁଡ଼୍ ନିହାତି ଦରକାର। ଆଉ ସେଗୁଡ଼ା କେମିତି ଫର୍ମ କରିଥାନ୍ତି ନା ଗ୍ରିଡ୍ ଭଳିଆ ତିଆରି, ଗ୍ରିଡ୍ ହେଇଥାଏ, ଗ୍ରିଡ୍ ଭଳିଆ ତିଆରି କରିଥାନ୍ତି, ଗ୍ରିଡ୍ ଫର୍ମେସନ୍ ହେଇଥାଏ। ଆଉ then when using this line to find a location, the coordinate are always given latitude first. ମନେ ରଖିଥିବେ, ଲାଟିଚ୍ୟୁଡ଼୍ ଫାଷ୍ଟ ଲେଖା ହୁଏ, ତାପରେ ଲଙ୍ଗିଚ୍ୟୁଡ଼୍ କୋଅର୍ଡ଼ିନେଟ୍ରେ।
ଦେଖନ୍ତୁ, ଏଇଟା ସେଇଟା ଖାଲି ସେ ଲେଖିଛି ଏଇଟା, ମାନେ let each of the four quarter then be designated by ଏଠି ନର୍ଥ, ତାପରେ ଏଠି ଅଛି ସାଉଥ, ଏଠି ଇଷ୍ଟ, ୱେଷ୍ଟ ଅଛି। ସେମିତି ଏନ୍ ସେ କହୁଛି, N tell us we are north of the equator, then south tell us we are south of the equator. ସେମିତି ଆମର east tell us that we are east of the prime meridian and W tell us we are, W for west, ଠିକ୍ ଅଛି, W tell us that we are west of the prime meridian. ଦେଖନ୍ତୁ, ମୁଁ ଯେଉଁଟା କହିଲି ଗ୍ରାଫ୍ର ଗୋଟେ ଯେଉଁଟା ଆମର କହନ୍ତି ଯେଉଁ ଏକ୍ସ ଆକ୍ସିସ୍ ଆଉ ଯେଉଁଟା କହିଲି ୱାଇ ଆକ୍ସିସ୍, ସେ ଯେଉଁଠି କ୍ରସ୍ କରିଥାନ୍ତି, ଯେଉଁଠି ଇଣ୍ଟରସେକ୍ଟ କରିଥାନ୍ତି, ସେଠି ତାର କୋଅର୍ଡ଼ିନେଟ୍ ପଏଣ୍ଟ କେତେ ଆସେ ନା 0 0। ସେମିତି ଆମର ଅର୍ଥର ଦେଖିଲେ, ଅର୍ଥର ବି ତ ଥିବ। ଅର୍ଥର ଯେଉଁ ମୁଁ କହିଲି ଇକ୍ୱେଟର, ଏକ୍ସ ଆକ୍ସିସ୍କୁ ଇକ୍ୱେଟର ଗେସ୍ କର, ୱାଇ ଆକ୍ସିସ୍କୁ ପ୍ରାଇମ୍ ମେରିଡ଼ିଆନ୍। ତ ସେ ଦୁଇଟା ଯେଉଁଠି ଇଣ୍ଟରସେକ୍ଟ କରିଛନ୍ତି, ଯେଉଁ ପଏଣ୍ଟ ଆସିବ 0 0, ସେଇଟା ଦେଖନ୍ତୁ କେଉଁଠି ପାସ୍ କରିଛି ନା କେଉଁଠି ଅଛି ନା 0 0 is off the western coast of Africa in the Atlantic Ocean. ତାପରେ ଦେଖନ୍ତୁ, ଆମର ଆସିଲା ଲାଟିଚ୍ୟୁଡ଼। ଲାଟିଚ୍ୟୁଡ଼ ଯେଉଁଟା ଅକ୍ଷାଂଶ, ଆମେ ତା ବିଷୟରେ ଡିଟେଲ୍ସ ପଢ଼ିବା। ଦେଖନ୍ତୁ, ଡିଟେଲ୍ସ ପଢ଼ିବା ପୂର୍ବରୁ ମୁଁ ଟିକେ ଏକ୍ଜାମ୍ପଲ୍ ଦେଉଛି, ଶୁଣନ୍ତୁ, ଠିକ୍ ଅଛି। ତ ଗୋଟେ ସ୍କୁଲରେ ଗୋଟେ ପିଲାଟା ଥିଲା, ଠିକ୍ ଅଛି। ତ ସେ ପିଲାଟାକୁ ତାଙ୍କ ଟିଚର୍ କହିଲେ, ସ୍କୁଲର ଧର ପାଚେରୀ ଅଛି, ଏଠୁ ଧର ଏରୁ ଷ୍ଟାର୍ଟ ହେଇଛି ବି ପର୍ଯ୍ୟନ୍ତ, ଠିକ୍ ଅଛି। ଦେଖନ୍ତୁ, ମୁଁ କହିଲି କ'ଣ ନା ଏରୁ ବି ପର୍ଯ୍ୟନ୍ତ ପାଚେରୀ ଅଛି। ତ ସେ ପିଲାଟାକୁ ତାଙ୍କ ଟିଚର୍ କ'ଣ କଲେ ନା ଗୋଟେ କଏନ୍ ଦେଲେ। କହିଲେ, କଏନ୍ ଦେଇକିନା ଯେ କଏନ୍ରେ ତୁ ମାପିକି କହ କେତେ କଏନ୍ ହେଲା ଏ ଯେଉଁ ପାଚେରୀ ଏରୁ ବି। ତ ସେ ପିଲାଟା କ'ଣ କଲା? ସେ ପିଲାଟା ବହୁତ ଚାଲାକ ଥିଲା। ସେ ଗୋଟେ କ'ଣ କଲା ନା ଗୋଟେ କିଛି ମିଟରର ଗୋଟେ ନେଇଆଣିଲା ଫାଷ୍ଟ ଗୋଟେ ସୂତା, ଠିକ୍ ଅଛି। ଫାଷ୍ଟ ସେ ସୂତାରେ ଆଗେ କଏନ୍ଟାକୁ ମାପିଦେଲା ଯେ ଏଇ ସୂତାଟା କେତେ କଏନ୍। ଧର ସୂତାଟା 10 କଏନ୍ ହେଲା। ତାପରେ ସେ କଏନ୍କୁ ନେଇକି ନ ମାପିକିନା ନେଇକିନା ସେ ସୂତା ତାର ପକେଇଦେଲା। ସୂତା ନେଇକି ପକେଇ ଦେଇକି ଏଠି ଧର ମାରିଦେଲା ଯେ 10 କଏନ୍ ହେଲା, ତାପରେ 20 କଏନ୍, ଏମିତି ହେଇକିନା ଧର 30 କଏନ୍ ହେଲା। ତ ଏମିତି 10 କଏନ୍ 10 କଏନ୍ ମାପିବା ଅପେକ୍ଷା ସେ ସୂତା ଆଣି ପକେଇ ଏମିତି କରିଦେଲା। ଦେଖନ୍ତୁ, ତା ଦ୍ୱାରା ସେ ଏମିତି ଡିଷ୍ଟାନ୍ସ ମାପି ନେଲା। ସେମିତି ଆମର ଦେଖନ୍ତୁ, ଆମର ଅର୍ଥ ତ ବହୁତ ବଡ଼, ଠିକ୍ ଅଛି। ଅର୍ଥ ବହୁତ ବଡ଼। ତ ଅର୍ଥର ଯେଉଁ ଡିଷ୍ଟାନ୍ସ ଜାଣିବା ପାଇଁ, ଆମର ନର୍ଥ ପୋଲରୁ ଆଉ ସାଉଥ ପୋଲ୍ ଯାଏଁ ଡିଷ୍ଟାନ୍ସ ଜାଣିବା ପାଇଁ ଆମ ରିସର୍ଚ୍ଚର ମାନେ କ'ଣ କଲେ ନା ଏମିତି କିଛି ଇମାଜିନାରୀ ଲାଇନ୍ ଟାଣିଲେ, ଠିକ୍ ଅଛି। ଇମାଜିନାରୀ ଲାଇନ୍ ଏମିତି ହରାଇଜଣ୍ଟାଲି ଟାଣିଲେ। ଏଇ ଯେଉଁ ହରାଇଜଣ୍ଟାଲ ଲାଇନ୍କୁ ଆମେ କ'ଣ କୁହାହେଲା ନା ଲାଟିଚ୍ୟୁଡ଼। ହରାଇଜଣ୍ଟାଲ ଲାଇନ୍ ମନେ ରଖିଥିବେ, ଯେଉଁଟାକି ଆମର କୁହାହେଲା ଆମର ଲାଟିଚ୍ୟୁଡ଼। ଦେଖନ୍ତୁ, ଏଇଟା ଆମର ଅର୍ଥଟା ଆମର 3D। ତ ଏଠି ଆମେ ଯେଉଁଟା ବୁଝୁଛେ, ଆପଣ ଇମାଜିନ୍ ବଲ୍, ଗୋଟେ ଏକ୍ଜାମ୍ପଲ୍ ବଲ୍ ଧରିକିନା ଇମାଜିନ୍ କରିବେ। ଦେଖନ୍ତୁ, ଏଇ ଯେଉଁ ଗାର ଟଣା ହେଇଛି, ଏଇଟା ଏମିତି ଖାଲି ମାନେ ଏଇଟା କ'ଣ ଗୋଟେ କମ୍ପ୍ଲିଟ୍ ସର୍କଲ୍ ଅଛି। ଗୋଟେ ବଲ୍କୁ ଧରିକି ଭାବନ୍ତୁ, ଏଇଟା ଗୋଟେ କମ୍ପ୍ଲିଟ୍ ସର୍କଲ୍ ଏଗୁଡ଼ା ସବୁ। ତ ଏଇଟା କୁହାହେଲା କ'ଣ ନା ହରାଇଜଣ୍ଟାଲ ଲାଇନ୍। ମନେ ରଖିଥିବେ କ'ଣ। ଦେଖନ୍ତୁ, ଆ କନସେପ୍ଟକୁ ବହୁତ ଭଲ ଭାବରେ ବୁଝନ୍ତୁ, ପରେ ଆମେ ଥିଓରି ପଢ଼ିବା, କାରଣ ଆର କନସେପ୍ଟ ବହୁତ ହିଁ ମାନେ ବହୁତ ଇମ୍ପୋର୍ଟାଣ୍ଟ ବୁଝିବା ପାଇଁ। ତ ଦେଖନ୍ତୁ, ଆମର ଯେଉଁ ଏଇଟା ମନେକର ଗୋଟେ ଅର୍ଥ ଗୋଟେ ବଲ୍ ଧରନ୍ତୁ, ଠିକ୍ ଅଛି। ମୋ ଡ୍ରଇଂ ଦେଖିପାରୁଥିବେ, ବହୁତ ସୁନ୍ଦର। ତ ଏଇଟା ମନେକର ହେଲା ମାନେ ଗୋଟେ ବଲ୍, ଅର୍ଥକୁ ବଲ୍ ଧରନ୍ତୁ। ତ ତାର ଗୋଟେ ସେଣ୍ଟର ପଏଣ୍ଟ ଥାଏ। ସେଣ୍ଟର ପଏଣ୍ଟ ମାନେ ଆପଣ ଇମାଜିନ୍ କରନ୍ତୁ, ବଲ୍ର ସେଣ୍ଟର ପଏଣ୍ଟ କେଉଁଠି ହେଇଥିବ? ସେଣ୍ଟର ତାର ଭିତରେ ହେଇଥିବ। ଦେଖନ୍ତୁ, ସେ ସେଣ୍ଟରରୁ କ'ଣ କରାହେଲା ନା ସେ ସେଣ୍ଟରକୁ ଇମାଜିନ୍ କରିକି ସର୍ଫେସ୍ ଏରିଆରେ ଆମର କ'ଣ କରାହେଲା ନା ଏମିତି ଇମାଜିନାରୀ ଲାଇନ୍ ଟଣା ହେଲା, ଠିକ୍ ଅଛି, ଯେଉଁଟାକି କୁହାହେଲା ଆମର ଇକ୍ୱେଟର। ମନେ ରଖିଥାନ୍ତୁ। ତ ଇକ୍ୱେଟର ଯଦି ପଚାରେ ନ୍ୟାଚୁରାଲ ନା ଏଇଟା ଆର୍ଟିଫିସିଆଲ, ତା ମନେ ରଖିଥିବେ ଆର୍ଟିଫିସିଆଲ। ଯଦି ଇକ୍ୱେଟର ପଚରା ହୁଏ, ଏଇଟା ସେଣ୍ଟର ଦେଇକି ଯାଇଛି, ସେଣ୍ଟର ଦେଇକି ଯାଇନି, ଏଟାକୁ ଆମର ମାନେ କ'ଣ ସେଣ୍ଟର ହିସାବରେ ଆମେ ତାକୁ ସର୍ଫେସ୍ ଏରିଆରେ ଏଇ ଲାଇନ୍ଟାକୁ ଟଣା ହେଇଛି, ଠିକ୍ ଅଛି। ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିଥିବେ। ତ ଏଇଟା ଆମର ଗଲା। ତ ଆପଣମାନେ କୁହନ୍ତୁ, ସେଣ୍ଟର ରହିଲା ଭିତରେ, ତ ଏ ଯେଉଁ ଇକ୍ୱେଟର କେତେ ଆଙ୍ଗେଲ କୋଣ ସୃଷ୍ଟି କରୁଥିବ ନା 0 ଡିଗ୍ରୀ। ଆପଣ ବୁଝିପାରୁଥିବେ, 0 ଡିଗ୍ରୀ। ତ ଇକ୍ୱେଟର ମନେ ରଖିଥିବେ, 0 ଡିଗ୍ରୀ ଆଙ୍ଗେଲ ବନାଏ କାହା ସହିତ ନା ଅର୍ଥର ସେଣ୍ଟର ସହିତ। ଆଉ ଏଇଟା ହେଉଛି ଆମର ଆର୍ଟିଫିସିଆଲ, ଆଉ ଏଇଟା ଆମର ଆଉଟର ପାର୍ଟରେ ଡିନୋଟ୍ କରିଥାଏ। ତାପରେ ଦେଖନ୍ତୁ, ଇକ୍ୱେଟର ଆଉ କ'ଣ କରେ ନା ଦେଖନ୍ତୁ, ଇକ୍ୱେଟର ଲାଇନ୍ ନ ଭାବିକି ଇକ୍ୱେଟର ପ୍ଲେନ୍ ଭାବନ୍ତୁ, ଆପଣମାନଙ୍କ ପାଇଁ ସୁବିଧା ହେବ, ଠିକ୍ ଅଛି। ଦେଖନ୍ତୁ, ଆମେ ଗୋଟେ ବଲ୍ ଧରିଛେ। ତ ଆମେ ଏଇ ଯେଉଁ ଇକ୍ୱେଟର ଲାଇନ୍ ଏମିତି ଆମେ ମଝିରୁ ଆମେ ଯଦି ଏମିତି କାଟି କାଟି ଗୋଲେଇ ଗୋଲେଇ କରି କାଟି କାଟି ଯିବା, ଆମର ମଝିରୁ ଧର ଇକ୍ୱେଟର ପ୍ଲେନ୍ ବାହାରିଗଲା, ଠିକ୍ ଅଛି। ତ ଏଇ ଯେଉଁ ଇକ୍ୱେଟର ଲାଇନ୍ କ'ଣ କରେ ନା ଅର୍ଥକୁ ଦୁଇ ଭାଗରେ ବିଭକ୍ତ କରିଥାଏ। ତ ଉପର ପାର୍ଟଟାକୁ ଆମର କହନ୍ତି ନର୍ଦର୍ନ ହେମିସ୍ଫିୟର, ତଳ ପାର୍ଟଟାକୁ କହନ୍ତି ଆମର ଟୋଟାଲଟା ସାଉଦର୍ନ ହେମିସ୍ଫିୟର। ଏତିକି କଥା ଆପଣ ମନେ ରଖିଥିବେ। ଦେଖନ୍ତୁ, ଆପଣ ଆଉ ଗୋଟେ ଶୁଣିଥିବେ ଟ୍ରପିକ୍ ଅଫ୍ କ୍ୟାନ୍ସର, କ୍ୟାପ୍ରିକନ୍, ଯେଉଁଟା ମକର ରେଖା, ଏଗୁଡ଼ା ସବୁ ଶୁଣିଥିବେ। ତ ଦେଖନ୍ତୁ, ଏଗୁଡ଼ା ବି କ'ଣ? ତ ଆପଣ ମନେ ରଖନ୍ତୁ, ଲାଟିଚ୍ୟୁଡ଼ କ'ଣ ନା ଦେଖନ୍ତୁ, ଅର୍ଥର ସେଣ୍ଟର ରହିଲା, ଅର୍ଥର ସେଣ୍ଟର ଇଏ ରହିଲା ଇକ୍ୱେଟର। ଦେଖନ୍ତୁ, ଏଇ ଯେଉଁ ସେଣ୍ଟରରୁ ମୁଁ ଧର କହିଲି Tropic of Cancer, Tropic of Cancer କେତେ ନା 23.5 degree north। ତ ଏଇଟା ହେଲା ଆମର ନର୍ଦର୍ନ ହେମିସ୍ଫିୟର, ଏଇଟା ହେଲା ଆମର କ'ଣ ସାଉଥର୍ନ ହେମିସ୍ଫିୟର। ତ 23 ହାଫ୍ ମନେକର, ମାନେ ଏଇ ଅର୍ଥର ସେଣ୍ଟରରୁ ଏଇଠୁ ଏତିକି, ଠିକ୍ ଅଛି, ଏଇଠୁ ଏତିକି ହେଲା ଆମର 23.5 ଡିଗ୍ରୀ। ତ ଏପଟୁ ସେମିତି ଏଇଠୁ ଏପଟକୁ ସେମିତି ବି 23 ହାଫ୍ ଥିବ, 23 ହାଫ୍। ଆଉ ଏଇଠୁ 23 ହାଫ୍, ଏଇଠୁ 23 ହାଫ୍, ଠିକ୍ ଅଛି। 23 ହାଫ୍ କ'ଣ? 23 ହାଫ୍ ଡିଗ୍ରୀ ଏଇଟା ହେଉଛି ଲାଟିଚ୍ୟୁଡ଼, 23 ହାଫ୍ ଡିଗ୍ରୀ ଲାଟିଚ୍ୟୁଡ଼ ନର୍ଥକୁ ଅଛି। ଦେଖନ୍ତୁ, ଏଇ ଯେଉଁ ଆଙ୍ଗେଲ ଏପଟ ଏପଟ ବାହାରିଲା 23 ହାଫ୍, ସେଇଠୁ କ'ଣ କରାହେଲା ନା ଏଇଟାକୁ ଏମିତି ଜଏନ୍ କରାହେଲା। ଦେଖନ୍ତୁ, ଏଠି ଭଲ ହେଇପାରୁନି, ମୁଁ ଆଉଥରେ କରୁଛି। ଏଇଟା ହେଲା ଆମର ଅର୍ଥ, ଏଇଟା ହେଲା ଆମର ଇକ୍ୱେଟର, ଏଇଟା ହେଲା ଆମର ସେଣ୍ଟର, ଠିକ୍ ଅଛି। ସେଣ୍ଟର ଏପଟେ 23 ହାଫ୍ ଟଣା ହେଲା, ଏପଟେ 23 ହାଫ୍। ଏଇଟା ନର୍ଥ ମନେ ରଖିବେ, ଏଇଟା ସାଉଥ। ଯେଉଁଠି ଏଇଟା 23 ହାଫ୍ ଜଏନ୍ ହେଲା, ଆଉ ଏଠୁ ଏମିତି ସବୁ ଗାର ଟଣା ହେଲା। ତ ଏଇ ହିସାବରେ ଦେଖନ୍ତୁ, ଏଇ ହିସାବରେ ସେମିତି ଯେଉଁଠି 1 ଡିଗ୍ରୀ ହେଇଥିବ ସେମିତି ଟଣା ହେଇଥିବ, 2 ଡିଗ୍ରୀ, 3 ଡିଗ୍ରୀ, 4 ଡିଗ୍ରୀ, 5 ଡିଗ୍ରୀ, ଏମିତି ଟୋଟାଲ୍ କେଉଁ ଯାଏଁକେ ଯାଇଛି ନା ଆମର 90 ଡିଗ୍ରୀ ଯାଏଁ ନର୍ଥରେ। ସେମିତି ସାଉଥରେ ଦେଖିଲେ ସେମିତି 1, 2, 3 ଏମିତି ଅପ୍ ଟୁ କେଉଁ ଯାଏଁକେ ଆସିବ ନା 90 ଡିଗ୍ରୀ ସାଉଥ ଯାଏଁକେ, ଠିକ୍ ଅଛି। ତ ଏଇ ଯେଉଁ 1 ଡିଗ୍ରୀ, 2 ଡିଗ୍ରୀ ଏମିତି ଗଲା, ଏପଟୁ 1 ଡିଗ୍ରୀ, 2 ଡିଗ୍ରୀ ଏମିତି ଆସିଲା କେଉଁ ଯାଏଁକେ ନା ସାଉଥ ଯାଏଁ। ତ ଦେଖନ୍ତୁ, ଏମିତି ଆମର ଟୋଟାଲ୍ କେତେଟା, ମାନେ ଟୋଟାଲ୍ କେତେଟା ଲାଟିଚ୍ୟୁଡ଼ ଅଛି ଆଉ ଲାଟିଚ୍ୟୁଡ଼ ଲାଇନ୍ କେତେଟା ଅଛି, ଆମେ ସେଇଟା ଜାଣିବା, ଠିକ୍ ଅଛି। ତ ଦେଖନ୍ତୁ, ଯେଉଁଟା କହିଲି, ଆଉ ଗୋଟେ ମନେ ରଖିଥାନ୍ତୁ, ଏଇ ଯେଉଁଟା ଆମେ ଜାଣିଲେ ଯେ ଲାଟିଚ୍ୟୁଡ଼ କ'ଣ, ଲାଟିଚ୍ୟୁଡ଼ ହେଉଛି ଆମର ଗୋଟେ ଆଙ୍ଗୁଲାର ଡିଷ୍ଟାନ୍ସ, ଠିକ୍ ଅଛି। ଆଙ୍ଗୁଲାର ଡିଷ୍ଟାନ୍ସ ଯେଉଁଟାକି ଅର୍ଥ ଅଫ୍ ସେଣ୍ଟରକୁ ବେସ୍ କରିକିନା ହିଁ ଟଣା ହେଇଥାଏ। ଧର ଅର୍ଥ ମାନେ ଏଇଟା ସେଣ୍ଟର, ସେଣ୍ଟରରୁ ଏଠୁ 1 ଡିଗ୍ରୀ, ଏପଟକୁ 1 ଡିଗ୍ରୀ, ତ ଗୋଟେ ଲାଇନ୍ ଟଣା ହେଲା। ସେମିତି ଏଠୁ 2 ଡିଗ୍ରୀ, ଏଠି 2 ଡିଗ୍ରୀ, ଏମିତି ଲାଇନ୍ ଟଣା ହେଲା, ଠିକ୍ ଅଛି। ଏଇଟା ଗୋଟେ ଆଙ୍ଗୁଲାର ଡିଷ୍ଟାନ୍ସ। ତ ଆମେ ଯେତେବେଳେ କହିବା ଯେ ଟୋଟାଲ ଲାଟିଚ୍ୟୁଡ଼ ପଏଣ୍ଟ କେତେଟା ଅଛି, ଲାଟିଚ୍ୟୁଡ଼ ପଏଣ୍ଟ ତ ଆପଣ କେତେଟା କହିବେ? ମୁଁ ଏଠି କହିଲି 0 ଡିଗ୍ରୀ ଅଛି। ଏଠି ଟୋଟାଲ ଏପଟକୁ 90 ଡିଗ୍ରୀ ଯାଏଁ ଅଙ୍କନ କରାହେଲା, ଏପଟେ 90 ଡିଗ୍ରୀ ଯାଏଁ, ଠିକ୍ ଅଛି। ତ ଟୋଟାଲ ଲାଟିଚ୍ୟୁଡ଼ ପଏଣ୍ଟ କେତେ ହେଲା ନା ଏଠି 0 ଡିଗ୍ରୀ ବି ମିଶା ହେବ, ଏଠି 1 ଡିଗ୍ରୀ ଥିବ, ଏଠି 2 ଡିଗ୍ରୀ ଅପ୍ ଟୁ 90, ଏପଟେ ବି 1 ଡିଗ୍ରୀ, 2 ଡିଗ୍ରୀ ଅପ୍ ଟୁ 90 ଯାଏଁ। ତ ଦେଖନ୍ତୁ, ଏପଟେ 1ରୁ 90 ପ୍ଲସ୍ ଇଏ 1ରୁ 90 କେତେ ହେଲା? 180, ପ୍ଲସ୍ ଏଇ ଯେଉଁ 0 ଡିଗ୍ରୀ, ଜିରୋ, ଏଇଟା ଗୋଟେ ପଏଣ୍ଟ, ଠିକ୍ ଅଛି। ଏଠି ଆପଣ ଆଙ୍ଗେଲ ଭାବିବେନି ଯେ 90 90 180, ଜିରୋର ତ କିଛି ଭ୍ୟାଲୁ ନାହିଁ। ଏଇଟା ଗୋଟେ ପଏଣ୍ଟ, ଠିକ୍ ଅଛି। ଆକୁ ମିଶା ହେବ। ତ ଟୋଟାଲି ଲାଟିଚ୍ୟୁଡ଼ ପଏଣ୍ଟ ଯଦି କୁହାହେବ, ଆମର କେତେ ଆସିବ ନା 181, ଠିକ୍ ଅଛି। ଯଦି ଆମର କୁହାହେବ କ'ଣ ଲାଟିଚ୍ୟୁଡ଼ ଲାଇନ୍, ଲାଟିଚ୍ୟୁଡ଼ ଲାଇନ୍ କେତେଟା? ତ ଲାଟିଚ୍ୟୁଡ଼ ଲାଇନ୍ ଯଦି କେତେଟା ପଚାରେ, ଦେଖନ୍ତୁ, ଲାଟିଚ୍ୟୁଡ଼ ଲାଇନ୍ କହିଲେ ଏମିତି ଆମର ଲାଇନ୍ ଗୁଡ଼ା ଯାଇଛି, ତ କେତେଟା ଆସିବ ଭାବନ୍ତୁ, ଆପଣ ଗେସ୍ କରିକି କୁହନ୍ତୁ। ଦେଖନ୍ତୁ, ଆମର ଲାଟିଚ୍ୟୁଡ଼ କେତେଟା ଗଲା? 181। ତା ଦେହରୁ ଆପଣ 2 ମାଇନସ୍ କରିଦେବେ। 2 ମାଇନସ୍ କରିଦେଲେ ଆଉ କେତେ ରହିଲା ନା 179। ତ 179 ହେଉଛି ଆମର ଲାଟିଚ୍ୟୁଡ଼ ଲାଇନ୍। କାହିଁକି 2 ମୁଁ ମାଇନସ୍ କଲି? ଦେଖନ୍ତୁ, ଏପଟେ ଆମର ମୁଁ କହିଥିଲି ନର୍ଥ ପୋଲ୍, ଏଇଟା ହେଉଛି ଆମର ସାଉଥ ପୋଲ୍। ଏଇଟା ହେଉଛି ଗୋଟେ ପଏଣ୍ଟ। ଏଠି ଆଉ ଗାର ଟାଣିବା ପାଇଁ ଆଉ ମାନେ କ'ଣ ସମ୍ଭବ ନଥିଲା। କିନ୍ତୁ ଏଇ ଯେଉଁ ପଏଣ୍ଟ, ଏଇଟା ଅର୍ଥ ସେଣ୍ଟର ସହିତ କେତେ ଡିଗ୍ରୀ? 90 ଡିଗ୍ରୀ ଯେହେତୁ ଆଙ୍ଗେଲ କରୁଥିଲା, ତ ଏଠି 90 ଡିଗ୍ରୀ ନର୍ଥ ସୂଚା ହେଲା। ଏପଟେ ବି ସେମିତି 90 ଡିଗ୍ରୀ ଆଙ୍ଗେଲ କରୁଛି ବୋଲି ସାଉଥ। କିନ୍ତୁ ଏପଟେ ଆଉ କିଛି ରେଖା ଅଙ୍କନ ହେଇନି। ଏଇଟା ଯେହେତୁ ପୋଲ୍ ବିନ୍ଦୁ, ତ ଏପଟେ ସେ ଆମେ ନର୍ଥ 90 ଡିଗ୍ରୀ ନର୍ଥ ଆଉ 90 ଡିଗ୍ରୀ ସାଉଥକୁ ମାଇନସ୍ କରିଦେଲେ ଆମର ଯେଉଁ ରହିଲା 179, ସେଇଟା ହେଉଛି ଆମର କ'ଣ ନା ସେଟା ହେଲା ଆମର ଲାଟିଚ୍ୟୁଡ଼ ଲାଇନ୍। ଏ ଦୁଇଟା କଥା ମନେ ରଖିଥିବେ, ଗୋଟେ ଲାଟିଚ୍ୟୁଡ଼ ପଏଣ୍ଟ ହେଲା 181 ଆଉ ଲାଟିଚ୍ୟୁଡ଼ ଲାଇନ୍ ହେଲା ଆମର କେତେ? 179। ତାପରେ ଦେଖନ୍ତୁ, ଥିଓରିରେ କ'ଣ ଦେଇଛି। ଥିଓରି ସେଇ କଥା ଦେଲା। ଦେଖନ୍ତୁ, latitude is angular distance of a point on earth surface from center of earth measured in degree, ଠିକ୍ ଅଛି। ଲାଟିଚ୍ୟୁଡ଼ ହେଲା ଗୋଟେ ଆଙ୍ଗୁଲାର ଡିଷ୍ଟାନ୍ସ କହିଲି ଯେ ଏଇଟା ହେଲା ଆମର ଅର୍ଥ, ଏଇଠି ହେଲା ଆମର ସେଣ୍ଟରରେ, ସେଣ୍ଟରରୁ ଇକ୍ୱେଟର ଅଙ୍କନ କରାଯାଇଛି ସର୍ଫେସ୍ ଏରିଆରେ। ଏଇଠୁ ଯେଉଁ ଆଙ୍ଗେଲ ସୃଷ୍ଟି ହେଲା ଅର୍ଥରୁ 1 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀ, ଏମିତି ଟୋଟାଲ୍ 90 ଡିଗ୍ରୀ ଯାଇକି ଯାଇଛି। ତ ଏଇ ଯେଉଁ ଡିଷ୍ଟାନ୍ସକୁ ଆମେ କହିବା କ'ଣ ନା ଆଙ୍ଗୁଲାର ଡିଷ୍ଟାନ୍ସ, ଠିକ୍ ଅଛି। ତାପରେ କହିଲେ ଦ ଇକ୍ୱେଟର, ତାକୁ କେଉଁଥିରେ ମେଜର କରାଯାଏ ନା ଡିଗ୍ରୀରେ। ଆପଣ ଦେଖିଥିବେ ଏମିତି ଲେଖାଯାଇଥାଏ 80 degree north, 80 degree south, ଏମିତି ଲେଖା ହେଇଥାଏ। The equator is the 0 degree line and split the earth into two equal half. ଗୋଟେ ହେଉଛି ନର୍ଦର୍ନ ହେମିସ୍ଫିୟର ଆଉ ସାଉଦର୍ନ ହେମିସ୍ଫିୟର, ଏଟା ମୁଁ କହିଛି। ତ each hemisphere is divided into 90 degrees from equator to pole. ଏଇଟା ବି ମୁଁ କହିଛି, ଇକ୍ୱେଟର 0 ଡିଗ୍ରୀରୁ ଏଠି ଆମର 90 ଡିଗ୍ରୀ ଯାଇକି ଡିଭାଇଡ଼ ହେଇଛି। ତ when finding a point in the northern or southern hemisphere, the latitude is given as, ଦେଖନ୍ତୁ, ଆମେ ଏଇଟା ଲେଖିଥାଉ ଏମିତି, ଏତିକି ଡିଗ୍ରୀ ନର୍ଥ, ଏତିକି ଡିଗ୍ରୀ ସାଉଥ, ସେଇ କଥାଟା ସେଇଠି କହିଛି। ତାପରେ ଦେଖନ୍ତୁ, lines of latitude get smaller as they get further north because the distance around the earth decreases. ଦେଖନ୍ତୁ, ଏ ପଏଣ୍ଟ ସେ କ'ଣ କହିଲା? ଏଇଟା ଆମର ହେଲା ଅର୍ଥ, ଏଠି ଇକ୍ୱେଟର। ଇକ୍ୱେଟର ପାଖରେ ଆପଣ ଜାଣିଥିବେ ଏଠି କ'ଣ ମାନେ ବହୁତ ସାରା ପ୍ଲେସ୍, କିନ୍ତୁ ତାପରକୁ ଏଇଟା ସ୍ମଲ୍ ହେଇ ହେଇଯାଇଛି। ଏପଟେ ନର୍ଥ ଆଉ ସାଉଥକୁ ଗଲାବେଳକୁ ଏ ପୁରା ସ୍ମଲ୍ ହେଇ ହେଇଯାଇଛି। ତ at the pole the latitude is 90 degree. ଏଇଟା ମୁଁ କହିଦେଇଛି, ଏଠି 90 ଡିଗ୍ରୀ, ତଳ ବି 90 ଡିଗ୍ରୀ ସାଉଥ, ଏଠି 90 degree north, and the circular distance is 0 km each pole. Circular distance ମାନେ କହିଲେ ଯେଉଁଠି ମୁଁ ଟିକେ କହିଥିଲି ଯେ ନର୍ଥ ପାଖରେ ଆମର କିଛି ମାନେ କ'ଣ ଏମିତି କିଛି ରେଖା ଟଣା ହେଇନି, ତ ସେ ସେଇ କଥା କହୁଛି। ସର୍କୁଲାର ଡିଷ୍ଟାନ୍ସ ହେଉଛି ସେଠି 0 କିଲୋମିଟର, ଠିକ୍ ଅଛି, ବା ଆମେ ତାକୁ କହିପାରିବା ଗୋଟେ ସିଙ୍ଗଲ ପଏଣ୍ଟ। ତ ଇକ୍ୱେଟର ଲାଇନ୍ ଏଇଟା ମନେ ରଖିଥିବେ, equator line is also called great circle latitude. ତ ନମ୍ବର ଅଫ୍ ଲାଟିଚ୍ୟୁଡ଼ କହିଲି 181, ନମ୍ବର ଅଫ୍ ଲାଟିଚ୍ୟୁଡ଼ ଲାଇନ୍ ବି ବୁଝେଇଲି କ'ଣ ପାଇଁ 179 ନା ଯେହେତୁ ଆମର ଏଇ ଯେଉଁ ନର୍ଥ ପୋଲ୍ ଆଉ ସାଉଥ୍ ପୋଲ୍ଟାକୁ ମାଇନସ୍ କରିଦେବେ, କାରଣ ଏ ଦୁଇଟାରେ କିଛି ଲାଇନ୍ ଟଣାଯାଇ ନାହିଁ, ଏ ଦୁଇଟା ଗୋଟେ ବିନ୍ଦୁ। ତାପରେ ଆଉ ଗୋଟେ ଦେଖନ୍ତୁ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ଆମର ଯେଉଁ ଏଠି ଆମେ ଅର୍ଥ, ଏଠି ଆମେ ଲାଟିଚ୍ୟୁଡ଼ ଗୁଡ଼ାକ ଟାଣିଲେ, ଏଗୁଡ଼ା ସବୁ ଇକ୍ୱାଲ୍ ଡିଷ୍ଟାନ୍ସ ଆ ଭିତରେ। ଏଇଠୁ ଏତିକ ଧର 1 ଡିଗ୍ରୀ ଲେଖା, ଏଇଠୁ ଏତିକ ଧର ଏମିତି 1 ଡିଗ୍ରୀ। ତ ଏଇ ଯେଉଁ ଡିଷ୍ଟାନ୍ସ ଗୁଡ଼ାକ ସବୁ ସମାନ। ତ ସେ ଯେଉଁ 1 ଡିଗ୍ରୀ ଡିଷ୍ଟାନ୍ସ ଯେଉଁ କେତେ କିଲୋମିଟର ନା 111 କିଲୋମିଟର। ଦେଖନ୍ତୁ, ଆମେ ଆ ଦେହରୁ ବି ଆମେ ଜାଣିପାରିବା କ'ଣ ଡିଷ୍ଟାନ୍ସ। ଡିଷ୍ଟାନ୍ସ କେମିତି ଜାଣିପାରିବା? ଧର ଆମର କୁହାହେବ, ଧର ଓଡ଼ିଶା ଧର କେତେ ଡିଗ୍ରୀରେ ଅଛି ନା ଓଡ଼ିଶା ଧର 10 ଡିଗ୍ରୀ, 10 ଡିଗ୍ରୀ ଓଡ଼ିଶାର ଧର ଲାଟିଚ୍ୟୁଡ଼ ଦେଇଥିବ 10 ଡିଗ୍ରୀ, ଠିକ୍ ଅଛି। ତ 10 ଡିଗ୍ରୀରୁ ଆମେ ଡିଷ୍ଟାନ୍ସ କେମିତି ବାହାର କରିବା ନା 1 ଡିଗ୍ରୀ ଆପଣ ଜାଣିଲେ 111 କିଲୋମିଟର। ସେମିତି 10 ଡିଗ୍ରୀ କେତେ ହେବ ନା 10 ଗୁଣନ 111, ଯେତିକି ହେବ ସେତିକି କିଲୋମିଟର ହେଲା। ତାପରେ ଦେଖନ୍ତୁ, କହିଲା there are several major line of latitude other than equator and the pole. ଦେଖନ୍ତୁ, ଇକ୍ୱେଟର ଆମ ବିଷୟରେ ଆମେ ଜାଣିଲେ ଯେ ଇକ୍ୱେଟର କ'ଣ। ଇକ୍ୱେଟର ମନେ ରଖିଥିବେ, equator line is also called great circle latitude. ଆଉ ଇଏ ଆମକୁ ଅର୍ଥକୁ ଦୁଇ ଭାଗରେ ବିଭକ୍ତ କରେ। ଆମେ ଯେଉଁ କହିଥାଉ ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧ ଓଡ଼ିଆରେ, ସେଇଟା ହେଉଛି ଆମର କ'ଣ ନର୍ଦର୍ନ ହେମିସ୍ଫିୟର ଆଉ ସାଉଦର୍ନ ହେମିସ୍ଫିୟର। ଏତେ କଥା ମନେ ରଖିବେ। ଆଉ ଏଇଟା ଆଉଟର ସର୍ଫେସ୍ରେ ଡିନୋଟ୍ କରାଯାଇଥାଏ, ଏଇଟା ସେଣ୍ଟର ଦେଇକି ଯାଇନି। ଆଉ ଏଇଟା କ'ଣ ନା ଏଇଟା ଆମର ଆର୍ଟିଫିସିଆଲ, ଆମେ ଆକୁ ତିଆରି କରିଥାଉ, ଠିକ୍ ଅଛି। ଏତେ କଥା ଆପଣ ମନେ ରଖିଲେ। ତାପରେ ପୋଲ୍ ବିଷୟରେ ବି କହିଲି, ନର୍ଥ ପୋଲ୍, ସାଉଥ ପୋଲ୍, ଯେଉଁଟାକି 90 ଡିଗ୍ରୀ ଆଙ୍ଗେଲ କରୁଛି କାହା ସହିତ ନା ଅର୍ଥର ସେଣ୍ଟର ସହିତ। ତାପରେ ଦେଖନ୍ତୁ, ଆଉ କିଛି ଆମର ମେଜର ଲାଟିଚ୍ୟୁଡ଼ ରହିଛି, ଆପଣ ଲେଖି ନିଅନ୍ତୁ। ଏଠି ସବୁ ଯାକ ଲେଖିବା ସମ୍ଭବ ହେଉନି। ଦେଖନ୍ତୁ, ଆପଣ ଶୁଣିଥିବେ ଗୋଟେ ଟ୍ରପିକ୍ ଅଫ୍ କ୍ୟାନ୍ସର, ଠିକ୍ ଅଛି। ଦେଖନ୍ତୁ, ଆମର ଅର୍ଥର ସେଣ୍ଟରରୁ ଯେଉଁଠି 23.5 ଡିଗ୍ରୀ ନର୍ଥ ହେଲା, ସେଇଟାକୁ ଆମର କହନ୍ତି ଟ୍ରପିକ୍ ଅଫ୍ କ୍ୟାନ୍ସର। ଏଠି ଦେଖନ୍ତୁ, 23 ହାଫ୍, ମନେ ରଖିଥିବେ, ଟ୍ରପିକ୍ ଅଫ୍ କ୍ୟାନ୍ସର ହେଉଛି 23.5 degree north. ସେମିତି ଆମର 23.5 degree south, ସାଉଥକୁ ଯେଉଁଟା ଆସିଲା ସେଇଟାକୁ କହନ୍ତି ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ଯେହେତୁ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ଆପଣ ଏତିକ ନୋଟ୍ କରି ନିଅନ୍ତୁ। Tropic of Cancer 23.5 degree north, Tropic of Capricorn ହେଲା 23.5 degree south. ସେମିତି ଆମର ଆସିବ, ଦେଖନ୍ତୁ, ଆଉ ଗୋଟେ ଅଛି 66.5 degree north, ଯେଉଁଠିକି ଆର୍କଟିକ୍ ସର୍କଲ୍ ଲେଖା ହେଇଛି। ସେଇଟା ହେଉଛି ଆମର 66.5 ଡିଗ୍ରୀ ନର୍ଥକୁ କହନ୍ତି। ସେମିତି ଅର୍ଥର ସେଣ୍ଟରରୁ ଏତିକି ଆଙ୍ଗେଲ କରୁଛି, ତାପରେ ସେଇଟା ରେଖା ଟଣା ହେଇଛି। ତାପରେ ଆସିଲା ଆର୍କଟିକ୍ ସର୍କଲ୍। ସେମିତି ଯଦି ସାଉଥରେ ଆସିବ 66 ହାଫ୍ ଡିଗ୍ରୀ, କୁହାହେବ ଆଣ୍ଟାର୍କଟିକ୍ ସର୍କଲ୍, ଠିକ୍ ଅଛି, ଆଣ୍ଟାର୍କଟିକ୍ ସର୍କଲ୍। ସେମିତି ଆମର ଯେଉଁଟା 90 ଡିଗ୍ରୀ କରିବ ନର୍ଥ ପୋଲ୍, ସେମିତି 90 ଡିଗ୍ରୀ ତଳକୁ କଲେ ଏଇଟା ହେଲା ସାଉଥ ପୋଲ୍। ଏତିକି କଥା ମନେ ରଖିବେ ଯେ ଇକ୍ୱେଟର ଆଉ Tropic of Cancer, Tropic of Capricorn, then ଆସିବ Arctic Circle, Antarctic Circle, then North Pole ଆଉ ସାଉଥ ପୋଲ୍। ଏତିକ ବିଷୟରେ ଆପଣ ଜାଣିଲେ। ଦେଖନ୍ତୁ, ଆଉ ଗୋଟେ ମେଜର ଇମ୍ପୋର୍ଟାଣ୍ଟ କ'ଣ ନା ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ଦେଖନ୍ତୁ, ଏଇ ଯେଉଁ ରିଜିଅନ୍ଟା ଦେଖୁଛନ୍ତି ଆପଣ, ଏଇ ଯେଉଁ ରିଜିଅନ୍ଟାକୁ କହନ୍ତି ଟ୍ରପିକାଲ ଜୋନ୍। କ'ଣ କହନ୍ତି ୟାକୁ? ମନେ ରଖିଥିବେ, ଟ୍ରପିକାଲ ଜୋନ୍। କାହିଁକି ନା ସେଇ ରିଜିଅନ୍ରେ ଆମର ଟେମ୍ପରେଚର ଅଧିକ। କ'ଣ ନା ଟେମ୍ପରେଚର ଅଧିକ, ପ୍ରେସର କମ୍, ଆମେ ତ ତାକୁ କହିଥାଉ ଟ୍ରପିକାଲ ଜୋନ୍। ଠିକ୍ ଅଛି। ଯେହେତୁ ଏଠି ମାନେ ସୂର୍ଯ୍ୟଙ୍କ କିରଣ କ'ଣ ପରପେଣ୍ଡିକୁଲାର ଭାବେ ପଡ଼ିଥାଏ, ଏଇଟା କୁହନ୍ତି ଟ୍ରପିକାଲ ଜୋନ୍। ଦେଖନ୍ତୁ, ତାପରକୁ ଯେଉଁ ଅଛି ଆମର ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଠାରୁ ଆଣ୍ଟାର୍କଟିକ୍ ଆଉ ଟ୍ରପିକ୍ ଅଫ୍ କ୍ୟାନ୍ସର ଠାରୁ ଆର୍କଟିକ୍, ଏଇ ଯେଉଁ ରିଜିଅନ୍ଟା, ଏଇଟା କୁହନ୍ତି ସବ୍ ଟ୍ରପିକାଲ ଜୋନ୍। ତାପରକୁ ଯେଉଁ ନର୍ଥ ପୋଲ୍, ସାଉଥ ପୋଲ୍ ପାଖରେ ଅଛି, ଏଇଟାକୁ କହନ୍ତି ଆମର ଫ୍ରିଜିଡ୍ ଜୋନ୍, ଫ୍ରିଜିଡ୍ ଜୋନ୍। ଠିକ୍ ଅଛି। ଏତେ ପଏଣ୍ଟ ଆପଣ ମନେ ରଖନ୍ତୁ। ଦେଖନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆଡ଼୍ କରିଛି। ଆମେ ଯେତେବେଳେ ଇକ୍ୱେଟର ପଢ଼ିବା, ସେତେବେଳେ କୁହାହେବ ଗୋଟେ ଇକ୍ୱିନକ୍ସ। ଇକ୍ୱିନକ୍ସ କ'ଣ? ଦେଖନ୍ତୁ, ଇକ୍ୱିନକ୍ସ କ'ଣ? ଏଇଟା ଆମର ହେଲା ଅର୍ଥ, ଠିକ୍ ଅଛି। ଏଇଟା ହେଲା ଅର୍ଥର ଆକ୍ସିସ୍ ବା ଅକ୍ଷ କହିପାରିବା ଆମେ, ଅର୍ଥର ଆକ୍ସିସ୍ ବା ଅକ୍ଷ। କିନ୍ତୁ ଅର୍ଥ କ'ଣ ଏମିତି ସିଧା ରହିଥାଏ କି? ଅର୍ଥ କ'ଣ ନା ପଢ଼ିଥିବେ, ଅର୍ଥ 23.5 degree, ମାନେ କ'ଣ ପୃଥିବୀ ତା ନିଜ ଅକ୍ଷ ସହିତ 23.5 degree ଏମିତି ଢଳିକି ରହିଥାଏ। ମାନେ ଏମିତି ରହିବା କଥା, କିନ୍ତୁ ସେ କ'ଣ ରହିଥାଏ? ଏମିତି ରହିଥାଏ ଢଳିକିନା। ଠିକ୍ ଅଛି, ଢଳିକିନା ରହିଥାଏ। ତ ଏପଟେ ଆସିଲା ଆମର ସୂର୍ଯ୍ୟ। ଏଇଟା ବୁଝନ୍ତୁ, ଇକ୍ୱିନକ୍ସ ଏକ୍ଜାମରେ ପକାଏ। ଏପଟେ ଆସିଲା ସୂର୍ଯ୍ୟ। ତ ସୂର୍ଯ୍ୟଙ୍କର ମାନେ ଯେଉଁଠି ଡାଇରେକ୍ଟ କିରଣ ପଡ଼ିଲା, ଡାଇରେକ୍ଟ କିରଣ ପଡ଼ିଲା, ଏଇପଟ ପାର୍ଟରେ ପଡ଼ିଲା, ଏପଟ ପାର୍ଟ ରହିଲା ଡାର୍କ। ତ ଏଇପଟ ଯେଉଁ ପାର୍ଟରେ ମାନେ ସୂର୍ଯ୍ୟଙ୍କ କିରଣ ପଡ଼ିଲା, ତାକୁ ଆମେ କ'ଣ କହିଥାଉ ନା ଲାଇଟ୍ ସର୍କଲ୍। କ'ଣ କହିଥାଉ? Light circle. ଏପଟକୁ କ'ଣ କହିଥାଉ ଆମେ? ଡାର୍କ ସର୍କଲ୍ ବା ନାଇଟ୍ ବୋଲି କହିଥାଉ, ନାଇଟ୍, ଆଉ ସେଇଟା ଡେ ବୋଲି କହିଥାଉ। ଠିକ୍ ଅଛି। ଆପଣ ଜାଣିଥିବେ, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବାକୁ କେତେ ସମୟ ନିଏ ନା 24 ଆୱାର। ଠିକ୍ ଅଛି, 24 ଆୱାର ନିଏ। ତ ନିଜ ଅକ୍ଷ ଚାରିପଟେ ଘୂରିବାକୁ ଯେତେବେଳେ 24 ଆୱାର ନେଲା, ଦେଖନ୍ତୁ, ଡେ ସେତେବେଳେ ହେଇଯିବ କ'ଣ 12 ଘଣ୍ଟା, ଆଉ ନାଇଟ୍ ହେଇଯିବ ଏପଟେ ଆମର 12 ଘଣ୍ଟା। ଇଏ 12 ଘଣ୍ଟା ନାଇଟ୍, ଡେ ହେଇଯିବ ଆମର 12 ଘଣ୍ଟା। କେତେବେଳେ ନା ସୂର୍ଯ୍ୟ ମାନେ ସେଣ୍ଟର ପ୍ଲସ୍ ଅର୍ଥର ସେଣ୍ଟର ଯେତେବେଳେ ସମାନ ସମାନ, ମାନେ ସୂର୍ଯ୍ୟଙ୍କ କିରଣ ଆମେ କହିପାରିବା ଡାଇରେକ୍ଟ, ମାନେ ଡାଇରେକ୍ଟଲି ପଡ଼ିଲା ବା sun shines directly over the equator, ସେତେବେଳେ କଣ୍ଡିସନ୍ ବନିବ। ଠିକ୍ ଅଛି। ଏଇଟା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। କେତେବେଳେ ହେବ ଏ କଣ୍ଡିସନ୍ ନା sun shines directly over the equator, ସେତେବେଳେ କ'ଣ ହେଇଯିବ ନା ଆମର ଡେ ହେଇଯିବ, ଡେ ହେବ 12 ଘଣ୍ଟା, ଦେନ୍ ନାଇଟ୍ ହେଇଯିବ 12 ଘଣ୍ଟା। ତ ସେ କେସ୍କୁ ଆମେ କହିବା, ଯେତେବେଳେ ଡେ ଆଉ ନାଇଟ୍ ଇକ୍ୱାଲ୍ ହେଇଗଲା, ସେ କେସ୍କୁ ଆମେ କହିବା କ'ଣ ନା ଇକ୍ୱିନକ୍ସ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଇକ୍ୱିନକ୍ସ ଯେଉଁଟା ବର୍ଷକୁ ଦୁଇଥର ପଡ଼େ, ଗୋଟେ ହେଉଛି 21 ମାର୍ଚ୍ଚ, ନୋଟ୍ କରି ନିଅନ୍ତୁ, ଏଇଟା ମୁଁ ଲେଖିନି, 21 ମାର୍ଚ୍ଚ, ଆଉ ଗୋଟେ ହେଉଛି ଆମର 23rd September। ଠିକ୍ ଅଛି, ବର୍ଷକୁ ଦୁଇଥର। ତ ଆ ଭିତରେ ଗ୍ୟାପ୍ କେତେ ରହିବ? 6 ମନ୍ଥ। ତ 21st March ଯେଉଁଟା ପଡ଼େ, ତାକୁ କହନ୍ତି ଆମର ସ୍ପ୍ରିଙ୍ଗ ଇକ୍ୱିନକ୍ସ ବା ବସନ୍ତ ବିଷୁବ। ଆଉ 23 ସେପ୍ଟେମ୍ବରରେ ପଡ଼େ ଯେଉଁଟା ଅଟମନାଲ ଇକ୍ୱିନକ୍ସ ବା ଶରତ ବିଷୁବ ବୋଲି କହିଥାନ୍ତି। ଏତିକି ପଏଣ୍ଟ ଆପଣ ଆ ବିଷୟରେ ଲେଖି ନିଅନ୍ତୁ। ଦେଖନ୍ତୁ, ଦେନ୍ ଆମେ ପଢ଼ିବା କ'ଣ? ସମର ସଲିଷ୍ଟିସ୍ ଆଉ ୱିଣ୍ଟର ସଲିଷ୍ଟିସ୍। ଠିକ୍ ଅଛି, ଆପଣ ବୁଝି ନିଅନ୍ତୁ ଏବଂ ତା ସହିତ ନିଜେ ନିଜେ ଲେଖି ବି ନିଅନ୍ତୁ, କାରଣ ଏଇଟା ବହୁତ କନସେପ୍ଟ କ୍ଲିୟର ପାଠ, ଆ ଦେହରେ ଏତେ ଲେଖା ବି ମୁଁ ଦେଇନି, ଆପଣ ବୁଝି ନିଅନ୍ତୁ। ଦେଖନ୍ତୁ, ଏଇଟା ହେଲା ଆମର ଅର୍ଥ, ଅର୍ଥର ଏଇଟା ହେଲା ଆମର ଇକ୍ୱେଟର, ଯେଉଁଟାକି 0 ଡିଗ୍ରୀ ଦେଇ 0 ଡିଗ୍ରୀ। ତ ଦେଖନ୍ତୁ, ତାପରେ ମୁଁ କହିଥିଲି କ'ଣ ଟ୍ରପିକ୍ ଅଫ୍ କ୍ୟାନ୍ସର, ଏପଟେ ରହିଛି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର, ଏପଟେ ରହିଲା ଆମର ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ଏଇଟା 23.5 degree north, ଏପଟେ ରହିବ 23.5 degree south। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ରିଜିଅନ୍ ରହିଲା, ଏଇ ରିଜିଅନ୍କୁ ଟ୍ରପିକାଲ ରିଜିଅନ୍ କହନ୍ତି। ଦେଖନ୍ତୁ, ଯେତେବେଳେ ସନ୍ ଏଠି ଅଛନ୍ତି, ଠିକ୍ ଅଛି, ଯେତେବେଳେ ସନ୍ ମାନେ ସୂର୍ଯ୍ୟଙ୍କ କିରଣ ପରପେଣ୍ଡିକୁଲାର ଭାବେ ଏଇ ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ପଡ଼େ, ଠିକ୍ ଅଛି, ମାନେ ଏଇ ରିଜିଅନ୍ ଉପରେ ପରପେଣ୍ଡିକୁଲାର ପଡ଼ିଲା, କିନ୍ତୁ ଏଠି ସୂର୍ଯ୍ୟଙ୍କ କିରଣ ତିର୍ଯ୍ୟକ ଭାବରେ ପଡ଼ିଲା। କେଉଁଠି? ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଉପରେ। ଆଉ ଥରେ ଚିତ୍ରଟା କରିଦେଉଛି। ଏଇଟା ହେଲା ଆମର ଅର୍ଥ, ଏଇଟା ହେଲା ଆମର ଇକ୍ୱେଟର, ଏଇଟା ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇଟା ହେଲା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ଠିକ୍ ଅଛି, ଏଇଟା ଆପଣ ଏପଟେ ଲେଖିନେବେ, ଟ୍ରପିକ୍ ଅଫ୍ କ୍ୟାନ୍ସର, କ୍ୟାପ୍ରିକର୍ନ, ଏଇଟା 0 ଡିଗ୍ରୀ। ଏପଟେ ହେଲା ନର୍ଥ, ଏଇଟା ହେଲା ସାଉଥ୍। ତ ଏଠି ସୂର୍ଯ୍ୟ ରହିଲା, ସୂର୍ଯ୍ୟଙ୍କର କିରଣ ପରପେଣ୍ଡିକୁଲାର ଯେତେବେଳେ ଏଠି ପଡ଼େ, ସେଠି କ'ଣ ତିର୍ଯ୍ୟକ ଭାବରେ ଏ ରିଜିଅନ୍ ଉପରେ ପଡ଼େ, ଯେଉଁଠି ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ଦେଖନ୍ତୁ, ତ କେଉଁ ରିଜିଅନ୍ରେ ଆମର ଦିନ ବଡ଼ ହେବ, କେଉଁ ରିଜିଅନ୍ରେ ଛୋଟ ହେବ, ଆପଣ ନିଜେ ଗେସ୍ କରିପାରୁଥିବେ। ଯେଉଁ ରିଜିଅନ୍ରେ ସୂର୍ଯ୍ୟଙ୍କ କିରଣ ପରପେଣ୍ଡିକୁଲାର ପଡ଼ିଲା, ମାନେ ଟ୍ରପିକ୍ ଅଫ୍ କ୍ୟାନ୍ସର, ତ ସେ ରିଜିଅନ୍ରେ କ'ଣ ହେବ ନା ଦିନ ବଡ଼ ହେବ ଆଉ ରାତି ଏ ଯେଉଁ ଦିନ ବଡ଼ ହେବ। ଦେନ୍ ଆମର ଏଇଟା ହେଲା ନର୍ଥ ହେମିସ୍ଫିୟର। ସେମିତି ସାଉଥ ହେମିସ୍ଫିୟର ଯେଉଁ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ରହିଲା, ସେଠି କ'ଣ ହେଇଥିବ ବା ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ ହେଇଥିବ ନା ସେଠି ଦିନ ଛୋଟ ହେଇଥିବ ଆଉ ଟେମ୍ପରେଚର୍ ବି ବହୁତ କମ୍ ହେଇଥିବ। ଏଠି ଦିନ ବଡ଼ ହେଇଥିବ ଆଉ ଟେମ୍ପରେଚର୍ ଅଧିକ ହେଇଥିବ। ତ ଏ କଣ୍ଡିସନକୁ ଆମେ କହିବା କ'ଣ ନା ସମର ସଲିଷ୍ଟିସ୍। ଠିକ୍ ଅଛି, ସମର ସଲିଷ୍ଟିସ୍, ଯେଉଁଠିକି ଆମର କ'ଣ ହେବ ନା ସମର ସଲିଷ୍ଟିସ୍ର କଣ୍ଡିସନ୍ କ'ଣ ନା ନର୍ଥ ହେମିସ୍ଫିୟର ମାନେ କ'ଣ, ନର୍ଥ ହେମିସ୍ଫିୟରରେ ଦିନ ବଡ଼ ହେବ ଆଉ ରାତି ଛୋଟ ହେବ। ପ୍ଲସ୍ ଦେଖନ୍ତୁ, କଣ୍ଡିସନଟା ଲେଖିଦିଅନ୍ତୁ। ତ ସେ କଣ୍ଡିସନରେ କ'ଣ ହେବ ଦେଖନ୍ତୁ, ସମର ସଲିଷ୍ଟିସ୍ କଣ୍ଡିସନ୍ କ'ଣ ନା ଆମର ଯେଉଁ ନର୍ଥ ହେମିସ୍ଫିୟର ରହିଲା, ନର୍ଥ ହେମିସ୍ଫିୟର ଏଇ ପାର୍ଟରେ କ'ଣ ହେବ? ଏଇ ପାର୍ଟ ସବୁଠାରୁ ଲଙ୍ଗେଷ୍ଟ ହେବ, ଦିନ ବଡ଼ ହେବ। ଏ ପାର୍ଟରେ କ'ଣ ହେବ ନା ଦିନ ଛୋଟ ହେବ। ସେମିତି ୱିଣ୍ଟର ସଲିଷ୍ଟିସ୍ ତା ଉଲ୍ଟାଟା, ଠିକ୍ ଅଛି। ତା ଉଲ୍ଟାଟା ମାନେ କ'ଣ ନା ୱିଣ୍ଟର ସଲିଷ୍ଟିସ୍ରେ ଯେଉଁ ନର୍ଦର୍ନ ହେମିସ୍ଫିୟରରେ କ'ଣ ହେବ ନା ଦିନ ଛୋଟ ହେବ ଆଉ ସାଉଥର୍ନ ହେମିସ୍ଫିୟରରେ ଦିନ ବଡ଼ ହେବ। ଠିକ୍ ଅଛି। ତ ଆମ ଭାରତରେ ଆମର କେବେ ସମର ସଲିଷ୍ଟିସ୍ ପଡ଼େ ନା ଆପଣ ଜାଣିଥିବେ 21st June. ତ 21st June ଦିନ କ'ଣ ହେବ, କ'ଣ ହେବ ଆପଣମାନେ ଗେସ୍ କରନ୍ତୁ। ଯେହେତୁ ଆମ ଅର୍ଥଟା କେଉଁ ପାର୍ଟରେ ଅଛି କୁହନ୍ତୁ? ଏଇଟା ଇକ୍ୱେଟର, ଏଇଟା ହେଲା ନର୍ଦର୍ନ ହେମିସ୍ଫିୟର, ଏଇଟା ହେଲା ସାଉଥର୍ନ ହେମିସ୍ଫିୟର। ଆମ ଭାରତ ଏଇ ପାର୍ଟରେ ଅଛି, ଏଇ ପାର୍ଟରେ ଅଛି ନା? ତ ନର୍ଦର୍ନ ହେମିସ୍ଫିୟର ଅଛି। ତ ନର୍ଦର୍ନ ହେମିସ୍ଫିୟର ମାନେ କ'ଣ ହେବ? ଦିନ ବଡ଼। ତ ଦିନ ବଡ଼, ସମର ସଲିଷ୍ଟିସ୍ କଣ୍ଡିସନ୍ ଏଠି ଦିନ ବଡ଼ ହେବ। ତ ଆମର ଦିନ ବଡ଼ କେବେ ଏଇଟା ପଡ଼େ ନା 21st June, ମନେ ରଖିବେ। ତ 21st ଜୁନ୍ରେ ଯେଉଁ ସୂର୍ଯ୍ୟଙ୍କ କିରଣ ପରପେଣ୍ଡିକୁଲାର ଭାବେ ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ପଡ଼େ। ତ ଟ୍ରପିକ୍ ଅଫ୍ କ୍ୟାନ୍ସର କାଲି ଆମେ ପଢ଼ିଥିଲେ ଯେ ଆମ ଭାରତର 8ଟା ରାଜ୍ୟ ଦେଇକିନା ଯାଇଛି। ତ ଯେତେବେଳେ ଏଇ ରିଜନରେ ପଡ଼ିଲା ଆମର 21st June, ମନେ ରଖନ୍ତୁ, 21st June ହେଉଛି ଆମର ସମର ସଲିଷ୍ଟିସ୍, ଯେଉଁଟାକି ଆମର ଦିନ ବଡ଼ ହୁଏ। ସେମିତି ୱିଣ୍ଟର ସଲିଷ୍ଟିସ୍ରେ କ'ଣ ହେବ? ୱିଣ୍ଟର ସଲିଷ୍ଟିସ୍ରେ ତ ସାଉଥର୍ନ ପାର୍ଟଟା ସେପଟ ଦିନ ବଡ଼ ହେବ, ନର୍ଦର୍ନ ପାର୍ଟଟା ଛୋଟ ହେବ। ତ ଆମର ଛୋଟ କେବେ ହୁଏ, ଦିନ କେବେ ଛୋଟ ହୁଏ ନା ଏଇଟା ମନେ ରଖିଥିବେ ଯେ 22 ଡିସେମ୍ବର, ଠିକ୍ ଅଛି। 22 ଡିସେମ୍ବରରେ ଆମର ଦିନ ଛୋଟ ହୁଏ, ଯେଉଁଟାକି କହନ୍ତି ୱିଣ୍ଟର ସଲିଷ୍ଟିସ୍। ଆଉ 21st June ହେଉଛି ଆମର ସମର ସଲିଷ୍ଟିସ୍, ଯେଉଁଥିରେ କି ଆମର ଦିନ ବଡ଼ ହୁଏ। ତ ଆପଣମାନେ ଏଥର ବାହାର କରିପାରିବେ ନା ଆମ ଅର୍ଥର ଯେଉଁ ଲାଟିଚ୍ୟୁଡ଼୍ କେତେ ଆପଣ ବାହାର କରିପାରିବେ ନା? ଦେଖନ୍ତୁ, ଏଇଟା ହେଉଛି ଆମର ଅର୍ଥ, ଏଇଟା ହେଲା ଆମର ଇକ୍ୱେଟର। ତ ଆମର ଏଇଟା ହେଲା ନର୍ଦର୍ନ ହେମିସ୍ଫିୟର, ଏଇଟା ହେଲା ସାଉଥର୍ନ ହେମିସ୍ଫିୟର। ତ କେଉଁ ହେମିସ୍ଫିୟର ଅଛି ତ କେମିତି ଜାଣିବା? ଆମର ଇଣ୍ଡିଆ ଏଇପଟେ ରହିଛି, ଠିକ୍ ଅଛି। ସରି, ଇଣ୍ଡିଆର ମାନଚିତ୍ର ତ ମୋର ହେଉନି, ତଥାପି ଟ୍ରାଏ କରୁଛି। ଦେଖନ୍ତୁ, ଏଇପଟ ରିଜିଅନ୍ରେ ଅଛି। ତ ଆପଣମାନେ ବାହାର କରିବେ, ଏଇଟା ହେଲା ଅର୍ଥର ସେଣ୍ଟର। ଆପଣମାନେ ଏଇଠୁ ଏତିକ, ଏଇଠୁ ଏତିକ ତାର ଯେଉଁ ଆମର ଇଣ୍ଡିଆର ଏଇଠୁ ଏତିକ ଆଙ୍ଗେଲ କେତେ ବାହାର କରିବେ, ପ୍ଲସ୍ ଉପରେ ଥିବ ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ସେଠି ତାର ଆଙ୍ଗେଲ କେତେ ବାହାର କରିବେ ନା ଆପଣମାନେ କାଲି ଜାଣିଥିବେ, ମୁଁ କହିଥିଲି 8 ଡିଗ୍ରୀ 4 ମିନିଟ୍ ହେଉଛି ଏଇଟା। 8 ଡିଗ୍ରୀ 4 ମିନିଟ୍ ନର୍ଥରୁ ଏଇଟା ହେଉଛି ଆମର 37 ଡିଗ୍ରୀ 6 ମିନିଟ୍ ନର୍ଥ। ସେମିତି ଆପଣ ଡିଷ୍ଟାନ୍ସ ବି ବାହାର କରିପାରିବେ। ଯଦି ଦେଇଥିବ କୌଣସି ପ୍ଲେସ୍ର, ଯଦି ଆପଣଙ୍କୁ ଦେଇଥିବ ଲାଟିଚ୍ୟୁଡ଼୍ ଏତିକି, ତ ଆପଣ ବାହାର କରିପାରିବେ 1 ଡିଗ୍ରୀ ହେଉଛି 111 କିଲୋମିଟର। ସେମିତି ଯେତିକି ଡିଗ୍ରୀ ଲାଟିଚ୍ୟୁଡ଼୍ ଦେଇଥିବ, ସେଥିରେ ଆପଣ ଆକୁ ମଲ୍ଟିପ୍ଲାଏ କରିଦେବେ, ସେତିକି କିଲୋମିଟର ବାହାରିଯିବ ଡିଷ୍ଟାନ୍ସ। ଆଉ ଆପଣମାନେ ଜାଣିପାରିଲେ କ୍ଲାଇମେଟ୍ କେମିତି ଆମର ବାହାରୁଛି ନା ଏଇଠୁ ଏତିକ ରିଜିଅନ୍ ହେଉଛି ଟ୍ରପିକାଲ, ତାପରେ ସବ୍ ଟ୍ରପିକାଲ, ତାପରେ ହେଉଛି ଫ୍ରିଜିଡ୍ ଜୋନ୍। ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରେ ଯେଉଁ କେଉଁ କଣ୍ଟିନେଣ୍ଟ ଦେଇକିନା ଆମର ଯେଉଁ ମେଜର ଲାଟିଚ୍ୟୁଡ଼୍ ପାସ୍ କରିଛି, ଠିକ୍ ଅଛି। ତ ମନେ ରଖିଥିବେ ଆଫ୍ରିକା, ଆଫ୍ରିକା କଣ୍ଟିନେଣ୍ଟ ଦେଇକିନା ଯାଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ I think A video ଭଲ ଲାଗିଥିବ, ଆପଣମାନେ ଲାଟିଚ୍ୟୁଡ଼୍ ବିଷୟରେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ କମେଣ୍ଟ କରି ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଲଙ୍ଗିଚ୍ୟୁଡ଼୍ ବିଷୟରେ ପଢ଼ିବା। Thank you.